ଭାଇ, କଂଗ୍ରାଚୁଲେସନ୍। ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଆଜି ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଏଠି ଅଛନ୍ତି। ମୁଁ ସମସ୍ତଙ୍କ ସହିତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଯେମିତି ଏବେ କିଛି ଦିନ ହେଲାଣି ଆପଣମାନେ ଦେଖୁଛନ୍ତି ଆମର ବାହାଘର ପାଇଁ ସବୁ ପ୍ରିପାରେସନ୍ କେଉଁ ଭଳିଆ ଚାଲିଛି, ଆଣ୍ଡ ବାହାଘର ପାଇଁ ଆଉ ମାତ୍ର କିଛି ଦିନ ରହିଲା। ତ ସେଇଥିପାଇଁ ଆମର ଯେଉଁ ଗଞ୍ଜାମର ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ସେସବୁ ଆଜିର ଭିଡ଼ିଓରେ ଆପଣମାନେ କିଛି ଦେଖିବା ପାଇଁ ପାଇବେ କି ଗୁଆ ବନ୍ଧନ କେମିତି କରନ୍ତି ବାହାଘର ପୂର୍ବରୁ। କାହିଁକିନା ଗୁଆ ବନ୍ଧନ ହେଇସାରିବା ପରେ ଯେଉଁ ପ୍ରଥମେ ଯେଉଁ ଗୁଆ ବନ୍ଧନ ହେବ, ସେସବୁକୁ ମାମୁଁ ଘରକୁ ନେବା ପାଇଁ ପଡ଼ିବ। ତାପରେ ଯେଉଁ ରିସ୍ତାଦାର ମାନେ ଯେଉଁମାନେ ଅଛନ୍ତି, ରିଲେଟିଭ୍ ଆମର ଯେଉଁମାନେ ଅଛନ୍ତି, ଏଇ ଗାଁ ହେଲା, ସେଇ ଗାଁ ହେଲା, ତାପରେ ପ୍ରତି ଗାଁ ଗାଁ ବୁଲିକି ସବୁ ଭୋଜି କରିବା ପାଇଁ ପଡ଼ିବ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଆମେ କେଉଁ ଗୋଟେ ଗାଁ ଯାଉଛନ୍ତି, କେଉଁ ଗୋଟେ ରିଲେଟିଭ୍ ଥିବ, ତାଙ୍କୁ ଯାଇକି ଏମିତି କହିବା ପାଇଁ ପଡ଼ିବ କି ମା ହଉ କିମ୍ବା ବାପା ହଉ କିମ୍ବା ଭାଇ ହଉ କିମ୍ବା କେହି ବି ଥିବ, ତାଙ୍କୁ ଏମିତି କହିବେ କି ଆଜ୍ଞା ଆଉ ମାନେ ଏମିତି ଯଦି ବାପା ଥିବେ ତାଙ୍କୁ କହିଦେବେ, ବାପା ଆଉ ଆମ ଦିଦିଙ୍କର ବାହାଘର ହେଉଛି ଏତିକି ତାରିଖରେ, ଆଉ ଦିନ ବେଳା ଭୋଜି, ଆପଣ ଆସିବେ ସମସ୍ତେ, ଗୁଆ ରହିଲା। ଲାଇକ୍ ଏଇଭଳିଆ ସବୁ କହିବା ପାଇଁ ପଡ଼ୁଛି। ତ ଆଜିର ଭିଡ଼ିଓରେ ଏସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆଜି ଆମେ ଗୋଟେ ରିଙ୍ଗ ସେରିମନିକୁ ମଧ୍ୟ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ଆଣ୍ଡ ରିଙ୍ଗ ସେରିମନିଟା କାହାର ହେଉଛି ଆପଣମାନେ ଭାବୁଥିବେ। ବାସ୍, ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ଆମର ଏପଟ ସାଇଡ଼୍ର ଯେଉଁ ଟ୍ରାଡ଼ିସନାଲ୍ ରହୁଛି, ମାନେ କଲଚରାଲ୍ ଯେଉଁ ପରମ୍ପରା ରହୁଛି, କେଉଁ ଭଳିଆ ମାନେ ଗଞ୍ଜାମ ସାଇଡ଼୍ରେ ବାହାଘର ରହୁଛି, ସେଇ ସବୁ ଆପଣମାନେ ମୋର ଡେଲି ଡେଲି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜି ଆମେ ବାହାରକୁ ଯିବା ପୂର୍ବରୁ ଲଞ୍ଚ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରେ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ, ଆମ ଓଡ଼ିଆଙ୍କ ପସନ୍ଦ, ଆମ ଅନ୍ତର୍ଯାମୀଙ୍କ ପସନ୍ଦ ପଖାଳ ଭାତ। ତା ସାଙ୍ଗକୁ ଅଛି ଆମର ବରଡ଼ା ଶାଗର ଭଜା ଅଛି, ତା ସାଙ୍ଗକୁ ଅଛି ଆମର ସାରୁ, ତା ସହିତ ଟିକେ ଆମର ଜାଇ ଟାଇପ୍ର ପଡ଼ିଛି, ଆଉ କଦଳୀ ଗୋଟେ ପଡ଼ିଛି। ଏଇ ଟାଇପ୍ର କିଛି ଗୋଟେ ତରକାରୀଟା ହେଇଛି। ଚାଲନ୍ତୁ, ଆଉ ଡେରି ନ କରି ଆଜି ଆମ ଅନ୍ତର୍ଯାମୀଙ୍କ ସହିତ ଆମେ ଆଜି ଲଞ୍ଚ କରିବା। ଦେଖିବା, ୟାକୁ ଟିକେ ଖୁଆଇଦେବା। ଶାଗ ଟିକେ ଖାଇଲୁ। ୱାଓ, ବଢ଼ିଆ। ତୁ ଖା, ତୁ ଖା। ଆଉ ଆପଣମାନେ ମଧ୍ୟ ଆସିଯାଆନ୍ତୁ, ମିଶିକି ଆମେ ପଖାଳ ଭାତ ସାଙ୍ଗକୁ ଶାଗ ଭତ୍ତା ଖାଇବା। ଘରେ ଶାନ୍ତିରେ ଲଞ୍ଚ କରିସାରିବା ପରେ କିଛି ସମୟ ପାଇଁ ରେଷ୍ଟ ନେଇଥିଲେ। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଆମେ ଆମର ଯେଉଁ ଗୁଆ ଅଛି, ଏ ଗୁଆକୁ ଧରିକି ମାମୁଁ ଘର ଗାଁକୁ ଯିବା ପାଇଁ। ଆଣ୍ଡ ଆପଣମାନେ ମୋ ହାତରେ କିଛି ଦେଖିପାରୁଥିବେ, ଯେଉଁଟାକି ଏଗୁଡ଼ାକ ସବୁ ଏମିତି ଧରିକିରି ମାମୁଁ ଘରକୁ ଯାଆନ୍ତି। ତ ଦୁଇଟା ବ୍ୟାଗ୍ ଅଛି। ଆଣ୍ଡ ଏଇ ଭିତରେ କ'ଣ କ'ଣ ଅଛି ସବୁ ଏମିତି ଯାହା କିଛି ଆମର ପରମ୍ପରା ରହୁଛି। ଆଉ ଏଇଟା ରହୁଛି ଗୁଆ, ଠିକ୍ ଅଛି। ଏଇଟା ମାମୁଁ ଘର ଘରକୁ ନେବା ପାଇଁ ପଡ଼ିବ। ପ୍ରଥମେ ମାମୁଁ ଘର ଘରକୁ ଯିବେ, ତାପରେ ଅଲଗା ଅଲଗା ଗାଁକୁ ଯିବା ପାଇଁ ପଡ଼ିବ। ତ ଆମେ ମାମୁଁ ଘର ଘରକୁ ଯିବା ଆଣ୍ଡ ଦେଖିବା କି ଆମ ମାମୁଁ ଘର ଘରେ କ'ଣ କ'ଣ ହେଉଛି, ଗୁଆକୁ କେମିତି ବନ୍ଦାଉଛନ୍ତି କ'ଣ ନାହିଁ, ସେଟା ମଧ୍ୟ ଆମେ ଦେଖିବା ପାଇଁ ଟ୍ରାଏ କରିବା। ଚାଲନ୍ତୁ, ଏଇଠୁ ଆମ ମାମୁଁ ଘର ଗାଁର ଡିଷ୍ଟାନ୍ସଟା ହେଉଛି 7ରୁ 8 କିଲୋମିଟର। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଏବେ ବାହାରିବା।
A few moments later.
ମୁଁ ଯେମିତି ଆପଣଙ୍କୁ କହିଲି କି ଆମେ ଆମର ଗୁଆ ବନ୍ଧା ପାଇଁ ଯିବା ଆମ ମାମୁଁଘର ଗାଁକୁ, ଯାହାର ଡିଷ୍ଟାନ୍ସ ଥିଲା ଆମ ଗାଁ ଠାରୁ 5ରୁ 6 କିଲୋମିଟର। ତ ମୁଁ ଆଣ୍ଡ ମୋ ଭଣଜା ଆମେ ମିଶି ଯାହା କିଛି ସାମାନ ଥିଲା ଗୁଆ ବନ୍ଧାଇବା ପାଇଁ, ସେସବୁ ଧରି ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ମାମୁଁଘର ଗାଁରେ। ତ ମାମୁଁଘର ଗାଁରେ ପହଞ୍ଚି ସାରିବା ପରେ ସେଠି ଟିକେ ଟୁଇଷ୍ଟ ଆସିଥିଲା, କାହିଁକିନା ଆପଣମାନେ ଯଦି ଦିନ ବେଳର କ୍ଲିପ୍ ଦେଖିଥିବେ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଆଜି ଆମେ ଦିନ ବେଳେ ଗୋଟେ ରିଙ୍ଗ ସେରିମନି ମଧ୍ୟ ଆଟେଣ୍ଡ କରିବା ପାଇଁ ଯିବା। ତ ରିଙ୍ଗ ସେରିମନି ହେଉଛି କାହାର? ତ ରିଙ୍ଗ ସେରିମନି ହେଉଛି ମୋ ମାମୁଁର ମଝିଆ ପୁଅର। ତ ସେଇଥିପାଇଁ ମାନେ ସେମାନଙ୍କର ଟାଇମ୍ ଥିଲା 2ଟାରୁ 2:30 ଭିତରେ ତାଙ୍କ ଗାଁରୁ ବାହାରିକି ଏଇ ଗାଁରେ ଆସି ପହଞ୍ଚିବା ପାଇଁ। ଆଉ ମୁଁ ଏବେ ଯେଉଁ ଗାଁରେ ଅଛି, ଏଇ ଗାଁର ନାଁ ହେଉଛି, ଦେଖିପାରୁଥିବେ, ତେନ୍ତୁଳି ଖୁଣ୍ଟି। ତ ଏଇଠିକି ଆସିବା ପର୍ଯ୍ୟନ୍ତ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ବ୍ୟସ୍ତ ବ୍ୟସ୍ତରେ। ଆଉ ମୁଁ ଯେତେବେଳେ ଯେଉଁ ଗୁଆ ଧରିକି ଯାଇଥିଲି, ତ ମୁଁ ଗଲାବେଳେ ମୋର ଅଲରେଡ଼ି 1ରୁ 2ଟା ଟାଇମ୍ ହେଇଗଲାଣି, because ଆମ ଘରକୁ ଯେଉଁ ଲୋକ ଆସିବା କଥା ସେମାନେ ଟିକେ ଆସିବା ପାଇଁ ଲେଟ୍ ଥିଲେ, ତ ସେଇଥିପାଇଁ ଲେଟ୍ ଥିଲା। ଆଉ ମୁଁ ଯେତେବେଳେ ଗୁଆ ଧରିକି ମାମୁଁ ଘର ଗାଁକୁ ଯାଇଥିଲି, ସେତେବେଳେ ମଧ୍ୟ ସେମାନେ ବି ବ୍ୟସ୍ତ ଥିଲେ, because ତାଙ୍କର ଟାଇମ୍ ଅଲରେଡ଼ି ହେଇଥିଲା। ସେମାନେ ଖାଲି ଆମର ସେ ଯେଉଁ ଗୁଆ ବନ୍ଧିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ତ ସେଇଥିପାଇଁ ସେଇଠି ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆମର ଯେଉଁ ମାମୁଁ ଘରେ ଯେଉଁ ଯେମିତି ଯାହା ପ୍ରୋସେସ୍ ରହୁଛି, ସେମାନେ ଟିକେ କରିଦେଲେ। କରିସାରିବା ପରେ ସେଠି ସବୁକିଛି ସାମାନ ଦେଇସାରିବା ପରେ ମୁଁ ଆମର ମାମୁଁ ଘର ଯେଉଁ ନିର୍ବନ୍ଧ ଆସିବା ପାଇଁ ଯେଉଁ ଗାଡ଼ି ଥିଲେ, ସେଇ ସମସ୍ତଙ୍କ ସହିତ ମିଶି ମୁଁ ଡାଇରେକ୍ଟ ଆସି ପହଞ୍ଚିଲି କେଉଁଠି ନା ତେନ୍ତୁଳି ଖୁଣ୍ଟିରେ। ଆଉ ଏଇ ଆସିବା ଭିତରେ କେମିତି କ'ଣ ପ୍ରୋସେସ୍ ଥିଲା, ଆଉ ଆମର ଗଞ୍ଜାମରେ କେଉଁ ଭଳିଆ ନିର୍ବନ୍ଧକୁ ମାନେ ନିର୍ବନ୍ଧ କେଉଁ ଭଳିଆ ହୁଏ, ସେଇଟା ମଧ୍ୟ ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ। ତାପରେ ଆଗକୁ ଯାହା କିଛି ହେବ ସେସବୁ ଆମେ ଆଗକୁ ଦେଖିବା।
Flashback.
ଆମ ଗଞ୍ଜାମରେ ବାହାଘର ହେବା ପୂର୍ବରୁ ନିର୍ବନ୍ଧ ହୁଏ, ଯାହାକୁ ରିଙ୍ଗ ସେରିମନି ବୋଲି ଆମେ କୁହନ୍ତି। ଆଉ ଏହି ନିର୍ବନ୍ଧ ପାଇଁ ପୁଅ ଘର ଲୋକ ଝିଅ ଘରକୁ ଯାଆନ୍ତି ସ୍ୱାକ୍ଷର କରିବା ପାଇଁ। ଯେହେତୁ ମୋ ମାମୁଙ୍କର ପୁଅର ନିର୍ବନ୍ଧ ହେଉଛି, ସେଥିପାଇଁ ମୁଁ ମଧ୍ୟ ବଡ଼ ବଦାଙ୍ଗି ପହଞ୍ଚିଥିଲି ନିର୍ବନ୍ଧରେ ସାମିଲ ହେବା ପାଇଁ। ଆଉ ବଡ଼ ବଦାଙ୍ଗିରେ ପହଞ୍ଚି ସାରିବା ବେଳକୁ ସମସ୍ତେ ଆଗରୁ ସଜାସଜ ହେଇଯାଇଥିଲେ ନିର୍ବନ୍ଧକୁ ଯିବା ପାଇଁ। ବାସ୍, ସେମାନେ ଖାଲି ମୋତେ ଅପେକ୍ଷା କରିଥିଲେ। ମୁଁ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଝିଅ ଘରକୁ ଯିବା ପାଇଁ ସମସ୍ତେ ରେଡି ହୋଇ ଗାଡ଼ିରେ ବସି ବାହାରିଲେ ନିର୍ବନ୍ଧ ପାଇଁ। ହେଲେ ନିର୍ବନ୍ଧକୁ ଯିବା ପୂର୍ବରୁ ଆମକୁ ଗୋଟେ କେକ୍ ନେବାର ଥିଲା ରିଙ୍ଗ ସେରିମନି ପାଇଁ। ସେଥିପାଇଁ ମୋତେ ଗୋଟେ ବେକରୀ ସପକୁ ଯିବାକୁ ପଡ଼ିଲା କେକ୍ ଆଣିବା ପାଇଁ। ଆଉ ଏହି କେକ୍ଟା ଆମ ଭାଇ ଆଗରୁ ଆଗରୁ ବୁକ୍ କରିଦେଇଥିଲେ। ଯେହେତୁ କେକ୍ଟା ଆଇସ୍ର ଥିଲା, ସେଥିପାଇଁ ତାକୁ କେୟାରଫୁଲି ନେବାକୁ ପଡ଼ିଲା ଝିଅଙ୍କ ଗାଁକୁ। ଆମେ ଧୀରେ ଧୀରେ ଯାଇ ଝିଅଙ୍କ ଗାଁରେ ପହଞ୍ଚିଲା ବେଳେ ସମସ୍ତେ ସଜାସଜ ହୋଇ ବାଣ ଫୁଟାଇ ପୁରା ଧୁମଧାମରେ ଝିଅ ଘରକୁ ଆଗେଇ ଚାଲିଛନ୍ତି। ସେଠାରେ ଆମେ ପହଞ୍ଚୁ ପହଞ୍ଚୁ ପ୍ରଥମେ କେକ୍ଟାକୁ କେୟାରଫୁଲି ରଖିବା ପାଇଁ ଝିଅ ଘରକୁ ଦେଇଦେଇ ଆମେ ମଧ୍ୟ ସେମାନଙ୍କ ସହ ଝିଅ ଘରକୁ ଯିବା ପାଇଁ ସେମାନଙ୍କ ସହ ଆଗେଇ ଚାଲିଲୁ। ବେସିକାଲି ନିର୍ବନ୍ଧରେ ଝିଅ ଘରକୁ ଯିବା ପୂର୍ବରୁ ପ୍ରଥମେ ସେଇ ଗାଁରେ ପହଞ୍ଚି ସମସ୍ତେ ଏକଜୁଟ ହୁଅନ୍ତି। ତାପରେ ପୁଅ ଘରୁ ଆଣିଥିବା ସବୁ ପ୍ରକାରର ମିଠା, କଦଳୀ, ସୁଟକେସ୍ ଏମିତି ବିଭିନ୍ନ ପ୍ରକାରର ସାମଗ୍ରୀ ଧରି ସେଇ ଗାଁରେ ଆରମ୍ଭରୁ ହିଁ ବାଣ ଫୁଟାଇ ଧୁମଧାମରେ ଝିଅଙ୍କ ଗାଁକୁ ପ୍ରବେଶ କରନ୍ତି। ତ ଠିକ୍ ସେଇଭଳିଆ ଆମେ ମଧ୍ୟ ଆମ ଭାଇଙ୍କ ପରିବାର ସହ ବାଣ ଫୁଟାଇ ଧୁମଧାମରେ ଝିଅ ଘରକୁ ଚାଲିଲୁ। କିଛି ବାଟ ସେଇ ଗାଁରେ ଚାଲି ଚାଲି ଯିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଝିଅଙ୍କ ଘର ସାମ୍ନାରେ। ଝିଅଙ୍କ ଘର ସାମ୍ନାରେ ପହଞ୍ଚୁ ପହଞ୍ଚୁ ଝିଅଙ୍କ ପରିବାରର କିଛି ମହିଳା ଆସି ଫୁଲ ଚନ୍ଦନ ଦେଇ ସମସ୍ତଙ୍କୁ ସ୍ୱାଗତ କରିଲେ। ତା ସହିତ ସବୁ ସାମଗ୍ରୀକୁ ଘରକୁ ନେଲେ। ଝିଅଙ୍କ ଘରକୁ ପ୍ରବେଶ କରୁ କରୁ ପ୍ରଥମେ ଅତିଥି ଚର୍ଚ୍ଚା ହୋଇଗଲା। ସମସ୍ତଙ୍କୁ ମିଠା, କୋଲ୍ଡ ଡ୍ରିଙ୍କ ଦିଆଗଲା। ସମସ୍ତେ ନାସ୍ତା କରିସାରିବା ପରେ ଆରମ୍ଭ ହୋଇଥିଲା ନିର୍ବନ୍ଧର ମୁଖ୍ୟ ସ୍ୱାକ୍ଷର କାମ। ଆଉ ସ୍ୱାକ୍ଷର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଏ।
ଘେନ ଗୋପାଳଙ୍କ ଗୁହାରି ସର୍ବେ ଯୋଡୁଛୁ କର।
ଘେନ ଗୋପାଳଙ୍କ ଗୁହାରି ସର୍ବେ ଯୋଡୁଛୁ କର।
ଦୁଃଖୀ ରଙ୍କି ରୋଗୀ ସେବାରେ ରହୁ ମନ ଆମ୍ଭର।
ଦୁଃଖୀ ରଙ୍କି ରୋଗୀ ସେବାରେ ରହୁ ମନ ଆମ୍ଭର।
ଗର୍ବ ଅହଙ୍କାର ମନରୁ ପ୍ରଭୁ କର ହେ ଦୂର।
ଗର୍ବ ଅହଙ୍କାର ମନରୁ ପ୍ରଭୁ କର ହେ ଦୂର।
ମୋର ନମସ୍କାର ତଥା ସମାଜସେବୀ ଆମ ଗୋପାଳ ସମାଜର ସମାଜସେବୀ ବୃନ୍ଦକୁ ମୋର ବହୁତ ବହୁତ ଜ୍ଞାପନ କରୁଛି ତଥା ଅନ୍ୟ ସମାଜର ସମାଜ ଭାଇ ବନ୍ଧୁମାନଙ୍କୁ ମୋର କୋଟି ଦଣ୍ଡବତ। ଆଜି ଯାହା ହଉ ବଡ଼ଗଡ଼ ତାଲୁକା ଏବଂ ସୋରଡ଼ା ତାଲୁକାରେ ଯେଉଁ ଆଜି ନିବିଡ଼ ସମ୍ପର୍କ ବାନ୍ଧିବାକୁ ଯାଉଛି, ଏଟା ବଡ଼ ଅତି ଆନନ୍ଦର କଥା। ଏଣୁ ମୁଁ କହିବି ଆମର ବଡ଼ ବଦାଙ୍ଗୀର କର୍ମକର୍ତ୍ତାମାନଙ୍କୁ କିଛି ଉପଢୌକନ ବ୍ୟବସ୍ଥା କରାଯାଇଛି, ସେ ସାଦରରେ ଗ୍ରହଣ କରିବେ ବୋଲି ମୋର ଅନୁରୋଧ।
ଠାକୁରଙ୍କ ପୂଜାର୍ଚ୍ଚନା ହୋଇସାରିବା ପରେ ଶେଷରେ ଶପଥ ପାଠ ହୁଏ, ଯାହାକି ମୁଁ ରେକର୍ଡ କରିଛି, ଆପଣମାନେ ଟିକେ ଶୁଣନ୍ତୁ।
କୁହ ବୋଲ, ଏଇ ନିର୍ବନ୍ଧରେ ଆମ୍ଭର ପୂର୍ଣ୍ଣ ସମ୍ମତି ରହିଛି। ଏଥିରେ ଯୌତୁକ ଦାବି କରାଯାଇ ନାହିଁ ଓ ଭବିଷ୍ୟତରେ ବିବାହ ସମୟରେ କିମ୍ବା ବିବାହ ପରେ ଦାବି ନ କରିବା ପାଇଁ ଶପଥ ଗ୍ରହଣ କରିଅଛୁ। ଏହା ଆମର ପୂର୍ଣ୍ଣ ଜ୍ଞାନ ଥାଇ ଘୋଷଣା ସ୍ୱାକ୍ଷର ଦେଇଅଛୁ। ହେଲା, ତମେ ମଧ୍ୟ ସେମିତି କହିଦିଅ। ଏହି ନିର୍ବନ୍ଧରେ ଆମ୍ଭର ପୂର୍ଣ୍ଣ ସମ୍ମତି ରହିଛି।
ନିର୍ବନ୍ଧରେ ରହିଛି।
ଏଥିରେ ଯୌତୁକ ଦାବି କରାଯାଇ ନାହିଁ ଓ ଭବିଷ୍ୟତରେ ବିବାହ ସମୟରେ କିମ୍ବା ବିବାହ ପରେ ଦାବି ନ କରିବା ପାଇଁ ଶପଥ ଗ୍ରହଣ କରିଅଛୁ।
ଯୌତୁକ ଦାବି କରାଯାଇ ଭବିଷ୍ୟତରେ ବିବାହ ସମୟରେ ବିବାହ ପରେ ଦାବି ନ କରିବା ପାଇଁ ଶପଥ ଗ୍ରହଣ କରିଅଛି।
ଏହା ଆମର ପୂର୍ଣ୍ଣ ଜ୍ଞାନ ଥାଇ ଘୋଷଣା ସହ ସ୍ୱାକ୍ଷର ଦେଇଅଛୁ।
ପୂର୍ଣ୍ଣ ଜ୍ଞାନ ଥାଇ ଘୋଷଣା ସହ ଦେଇଅଛୁ।
ଯେମିତି ମୁଁ ଆପଣ ସମସ୍ତଙ୍କୁ କହିଥିଲି କି ଆଜି ହେଉଛି ଆମ ମାମୁର ପୁଅର ନିର୍ବନ୍ଧ, ତ ସେଇଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମ ଭାଇଙ୍କୁ କଂଗ୍ରାଚୁଲେସନ୍। ଭାଇ, କଂଗ୍ରାଚୁଲେସନ୍। ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଆଜି ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଏଠି ଅଛନ୍ତି। ମୁଁ ସମସ୍ତଙ୍କ ସହିତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଭାଇ ନମସ୍କାର, ଆପଣଙ୍କ ନାଁଟା ଟିକେ କହିଦେବେ? ଏଇଟା ଆମର ମାମୁର ବଡ଼ ପୁଅ। ଭାଇ, ନାଁଟା ଟିକେ କହିଦିଅନ୍ତୁ। ଆଣ୍ଡ ଆମ ବଡ଼ ମାର ପୁଅ, ଭାଇ ନାଁଟା ଟିକେ?
ନା ଜାଣିନୁ।
ଆମ ମାମୁଁ ଏଠି ଅଛନ୍ତି। ଆଣ୍ଡ ଆମର ମାମୁଁ ନାଁଟା ଟିକେ କହିଦିଅ।
ମାମୁଁ ନାଁ ପଚାରୁନ।
Camera camera. And ଆମର ଗୌତମ, ନାଁଟା ଟିକେ କହିଦିଅ।
ଗୌତମ କହିଲି ତ, ଗୌତମ ପାତ୍ର।
ଭାଇ, ତମ ନାଁଟା ଟିକେ କହିଦିଅ। ଆଣ୍ଡ ଭାଉଜଙ୍କ ନାଁଟା ଟିକେ ହିଡେନ୍ ଅଛି, ବାହାଘର ହେଲେ ଦେଖିଦେବେ।
ଭାଇ,
ଭାଇ, ମୋ ମାଇଁ ଅଛନ୍ତି। ଆଣ୍ଡ ଆମ ବଡ଼ ମା ଅଛନ୍ତି, ଆମ ମିଥୁନ ଅଛି। ଆଣ୍ଡ ଆମ ମାମୁଁ ଅଛନ୍ତି। ମାମୁଁ, ଏଠି ପଳେଇ ଆସ। ଆଉ ମାମୁଁ ନାଁଟା ଟିକେ କହିଦିଅ।
ଟୁନା ପାତ୍ର।
ଆଣ୍ଡ ଆମର ଇଏ ଅଛି, ତମ ନାଁଟା ଟିକେ କୁହ। ତମ ନାଁଟା?
ଦେବ ଦେବ 006।
ତମ ନାଁଟା କୁହ। ଆଣ୍ଡ ଆମର ପ୍ରତାପ ଭାଇ ଅଛନ୍ତି। ପ୍ରତାପ ଭାଇ, କଣ ଟିକେ ଗୋଟେ ଲାଇନ୍ କୁହ ଭାଇଙ୍କର ରିଙ୍ଗ ସେରିମନିରେ, କଣ ଗୋଟେ ପଦ କୁହ।
ଭାଇର ୟୁଟ୍ୟୁବରେ ଭିଡ଼ିଓଟା ଭଲ ଭିଉଅର୍ସ ବଢ଼ନ୍ତୁ।
ନାଇଁ, ସେ କଥା ଭିଉଅର୍ସ କଥା ନୁହଁ, ଆମର ଭାଇଙ୍କ ପାଇଁ ଗୋଟେ ପଦେ କୁହ ରିଙ୍ଗ ସେରିମନିରେ ଅଛି।
ରିଙ୍ଗ ସେରିମନିରେ ସନତର ଲାଇଫ୍ ପାର୍ଟନର ଏବଂ ଦୁଇ ଜଣ ଯାକର ଜୀବନ ସୁଖମୟ ହଉ।
ଭାଇ, ଆପଣ ଗୋଟେ ପଦ କୁହନ୍ତୁ। ଆରେ ଫାୟାରଟା ଲଗାଅ।
Fire fire fire! अरे भाई, बिल्कुल भाई, फायर फायर भाई! अरे भाई यार, रेडी रेडी देखो।
ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆରେ ତାଳି ଟିକେ ମାର ୟାର।
ଟିକେ କ୍ଲାପ୍ ହେଇଯାଉ, ହେଇଯାଉ ଟିକେ।
ବର୍ତ୍ତମାନ ଆମର ସବୁ ପୂଜାବିଧି ସରିଯାଇଛି ଆଣ୍ଡ ଏବେ ଆପଣ ଯାହା କିଛି ଦେଖୁଥିଲେ, ଏଇଟା ଥିଲା ଆମର ନିର୍ବନ୍ଧର ପ୍ରୋସେସ୍ ବାହାଘର ପୂର୍ବରୁ, ଯେଉଁଟାକି ଆପଣମାନେ ରିଙ୍ଗ ସେରିମନି କହୁଛନ୍ତି। ଆମର ଗଞ୍ଜାମରେ ଏଇଭଳିଆ ସବୁ ହୁଏ। ପ୍ରତ୍ୟେକଟି ବାହାଘରରେ ଏଇଭଳିଆ ସବୁ ମାନେ ମୁଠାର ଲୋକ ଆସନ୍ତି, ସଭାପତି ମେମ୍ବରଠୁ ନେଇକରି ଗାଁର ଲୋକ, ରିଲେଟିଭ୍ ସମସ୍ତେ ଆସିଲା ପରେ ସମସ୍ତେ ବସନ୍ତି, ଠାକୁରଙ୍କ ପୂଜା କରନ୍ତି। ପୂଜା କରିସାରିବା ପରେ ଏଇ କାର୍ଯ୍ୟକ୍ରମ ହୁଏ। ତ ବର୍ତ୍ତମାନ ଯେହେତୁ ଆମର ପୂଜା ସରିଯାଇଛି, ଏବେ ଆମର ନିର୍ବନ୍ଧର ଯେଉଁ ଭୋଜି ରହୁଛି ସେଇଟା ଖାଇବା ପାଇଁ ସମସ୍ତେ ଯିବା। ଟାଇମ୍ ହେଇଗଲା ବର୍ତ୍ତମାନ 8:01 ଆଣ୍ଡ ଆପଣମାନେ ଦେଖିଲେ କି ଆମର ଏଠିକାର ରିଙ୍ଗ ସେରିମନି କେଉଁ ଭଳିଆ ସେଲିବ୍ରେସନ୍ କରୁଥିଲେ। ବହୁତ ହି ମଜାମସ୍ତିରେ ଧୁମଧାମରେ ଆମର ରିଙ୍ଗ ସେରିମନି ହେଇଗଲା, ମୁଦି ମଧ୍ୟ ପିନ୍ଧା ହେଇଗଲା, ତା ସହିତ କେକ୍ ମଧ୍ୟ କାଟି ସମସ୍ତଙ୍କୁ କେକ୍ ମଧ୍ୟ ଖୁଆ ହେଇଗଲା ଆଣ୍ଡ ସମସ୍ତେ ଖୁସି। ଆଣ୍ଡ ଆମେ ଏବେ ଏଇଠୁ ଏବେ ବାହାରିବା, କାହିଁକିନା ଆମେ ଏବେ ତେନ୍ତୁଳି ଖୁଣ୍ଟରେ ଅଛନ୍ତି। ଏଇଠୁ ଆମ ଗାଁର ଡିଷ୍ଟାନ୍ସଟା ହେଉଛି 15 କିଲୋମିଟର ସମଥିଙ୍ଗ, ଆଉ ଆମ ମାମୁଁ ଘର ଗାଁର ଡିଷ୍ଟାନ୍ସ ଯଦି କହିବେ 20 କିଲୋମିଟର। ତ ସମସ୍ତେ ଯେଉଁମାନେ ବି ଆସିଥିଲେ ସମସ୍ତେ ଶାନ୍ତିରେ ବସିକି ଭୋଜି ଖାଇଲେ, ସବୁ ଏଠିକାର କେକ୍ଠୁ ନେଇକରି ସବୁ କିଛି ଦେଖିଲେ, ସବୁ କିଛି ସେଲିବ୍ରେସନ୍ କଲେ। ଏଇଭଳିଆ ଥିଲା କିଛି ଆମ ମାମୁଁଙ୍କର ପୁଅର। ଯାହା ହଉ, ଆମେ ତାଙ୍କ ତରଫରୁ, ଆମ ତରଫରୁ ତାଙ୍କୁ କଂଗ୍ରାଚୁଲେସନ୍। ଓକେ, ଆମେ ଏବେ ବର୍ତ୍ତମାନ ବାହାରିବା, ଚାଲନ୍ତୁ। ଭାଇର ନିର୍ବନ୍ଧ ଭୋଜି ଖାଇସାରିବା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆମର ଇଏ ଆସି ପହଞ୍ଚିଗଲାଣି। ଟିକେ ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ।
ଚାଲ ଚାଲ କରିଦେ, ଚାଲ ଚାଲ।
ଆଉ ଆମେ ଯେଉଁ ଗୁଆ ଦେବାକୁ ଯାଇଥିଲେ, ମାମୁଁ ଘର ଗୁଆ ବନ୍ଦେଇ ସାରିବା ପରେ ଆମକୁ ଗୋଟେ ଗୁଆ ଦେଇଥିଲେ, ଯେଉଁ ଗୁଆଟାକୁ ଦେଖେଇକିରି ଆମକୁ ସବୁ ଗାଁ କହିବା ପାଇଁ ପଡ଼ିବ ପରା।
ହଁ।
ତ ଦେଖିଦିଅ, ଏଇଟା ହେଉଛି ସେଇ ଗୁଆ। ଏଇ ଗୁଆଟା ଦେଖିକିରି ସବୁ ଗାଁକୁ ଯାଇ କ'ଣ କହିବାକୁ ପଡ଼ିବ?
ଗୁଆ ରଖ ଭୋଜି ଯୋଉ ବାର କରିଲ ସେ ବାରଟା କହିବ।
ଗୁଆ ରଖ ଭୋଜି। ପ୍ରଥମେ ତମ ଘରକୁ ଦିଆହେଉଛି, ୟାଙ୍କ ଘରକୁ ହେଲେ ଯିବାକୁ ପଡ଼ିବ ନା। ୟା ମମି ଘରକୁ ଯାଇକିରି, ୟା ମମି ତ ଆମ ଘରେ ରହୁଛି, ୟାଙ୍କ ଘରକୁ ଯିବା, କହିବା ଆମର ଭୋଜି ହେଉଛି, ଗୁଆ ରଖ ନେ।
ଗୁଆ ରଖ।
ହେଲା, ଟାଟା।
ଇଏ ଇଏ ହାତ।
ଆଜି ଆଉ ଆକୁ ନେଇନାହାନ୍ତି କୁଆଡ଼େ। ଆଉ ଆଜିର ଖାଇବାରେ କ'ଣ ହେଇଛି? ରୋଷେଇ କ'ଣ କରୁଛ ଆଜି?
ଡାଲି, ଭାତ, ତରକାରୀ।
ଡାଲି, ଭାତ, ତରକାରୀ। ଆମେ ତ ଖାଇକି ପଳେଇ ଆସିଛୁ। ଖାଇବା ବଢ଼ିଆ ହେଇଥିଲା, ସେଇଠି ଆମେ ଶାନ୍ତିରେ ଖାଇଲୁ। ନାଇଁ ରେ, କି ହସ ତୋର!
ଆରେ ଦେ, ଛାଡ଼ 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 ଛାଡ଼, ଆଉ ଆଉ
ଶିଶିରା
କାନ୍ଦିବୁ
ବିଜାର କରିଦଉଛୁ
ଶିଶିରା
କାନ୍ଦିବୁ କାନ୍ଦିବୁ କାନ୍ଦିବୁ।
ଯାତେ ନା।
ଶିଶିରା ବାଇଆ ବହୁତ ଯେ।
ଆଉ
ମୁଁ ତ ଛାଡ଼ିବିନି ଏବେ ତୋତେ, ମୁଁ ତ ଛାଡ଼ିବିନି ତୋତେ।
ଆଉ କାନ୍ଦିବ। ବାଡଉନୁ ବାଡଉନୁ, ମାମାକୁ ବାଡଉନୁ।
ମୁଁ ତ ଛାଡ଼ିବିନି ତତେ ବାପା।
ଏଇ ହଉ ହଉ ହଉ, ଏଇ ବାଡେଇବା, ଏଇ ଏଇ ଆ ଏଇ ଆ ତାର ବାଡା ହବ, ଏଇ ଆ ତାର ବାଡା ହବ, ଏଇ ଆ।
ଫାଇନାଲି ଇଏ କାନ୍ଦି ପକେଇଲା। ଆଉ ଆସୁ ମୋ ପାଖକୁ, ଆଉ ଆସୁ। ଦେଖ, କାନ୍ଦି ସାରିଲା ପରେ ମୋ ମୋବାଇଲ ଆଣିକି ଫୋପାଡ଼ି ଦେଲା ଆଜି, ମୋବାଇଲ ଫୋପାଡ଼ି ଦେଲା ଆଜି।
ଗେଟ୍ ସବୁ।
ଏବେ ତ କାନ୍ଦୁଥିଲୁ, ଆଉଥରେ କୁଆଡ଼େ ପଳେଇ ଆଇଲୁ? ଆଁ କୁଆଡ଼େ ଆଇଲୁ କହ? ହସିଦେ ଏଥର ଟିକେ, ଏଥର ଟିକେ ହସିଦେ। ଆଉ କାନ୍ଦିବୁ? ସେ ହାତ ଯୋଡ଼ିକି ଭୁଲ ମାଗୁଛି, କହ। ହାତ ଯୋଡ଼ିକି ଭୁଲ ମାଗୁଛି କହ। ହଉ, ମୋତେ ବାଲ୍ଟିଟା ଦେ, ମୁଁ ଗାଧୋଇବା ପାଇଁ ଯିବି। ଚାଲ ଭାଇ, ଦିନ ସାରା ବୁଲାବୁଲି କରିସାରିବା ପରେ ଆଜି ଦିନ ସାରା କହିବାକୁ ଗଲେ ଖରାରେ ବୁଲିଲା ଭଳିଆ ବୁଲୁଛି। ଏବେ ଟିକେ ଯିବା ଥଣ୍ଡା ବୁଡ଼ା ହେଇକିରି ଆମ ଗାଁ କେଉଁଠି ନା ମନ୍ଦିର ପାଇପକୁ ଯିବା, ଶାନ୍ତିରେ ଟିକେ ଥଣ୍ଡା ବୁଡ଼ା ହେଇକିରି ଗାଧେଇବା। ଘରକୁ ଆସି ପହଞ୍ଚିଲା ପରେ ଘରେ ଟିକେ ରେଷ୍ଟ ନେଇ ତାପରେ ମୁଁ ଟିକେ ଯାଇଥିଲି ଆମ ଗାଁ ପାଇପକୁ ଟିକେ ଗାଧୋଇବା ପାଇଁ, ଆଉ ସେଠି ଟିକେ ଥଣ୍ଡା ବୁଡ଼ା ହେଇ ଗାଧୋଇକି ଆସିସାରିବା ପରେ ଆସି ପହଞ୍ଚିଥିଲି ଘରେ। ଆଉ ତାପରେ କ'ଣ, ସବୁଦିନ ଭଳିଆ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରେ ବୁଲୁଥିଲି। ଆଉ ଏବେର ଟାଇମ୍ କଥା ଯଦି କହିବା ତାହେଲେ ଦେଖିଦିଅନ୍ତୁ, ମୁଁ ଆଉ କହୁନି, ଟାଇମ୍ ହେଲାଣି ବର୍ତ୍ତମାନ ରାତି 12ଟା। ତ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, because ବାହାରେ ରହିଲେ ତ ଗାଁ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିହେଉନି। ଯେତେ ଦିନ ଗାଁରେ ଅଛି ସେତେ ଦିନ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର ବି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି କି ଭାଇ, ଗାଁରେ ଗରମ ପୁରା ନେକ୍ସଟ ଲେଭେଲରେ ହେଉଛି, ଆଉ ମୁଁ କେଉଁ ଜାଗାରେ ଶୋଉଛି ଆଉ କ'ଣ କହିବି, ତ ପୁରା ଅଲଗା ପ୍ରକାର ଗରମ ହେଉଛି। ତ ସେଇଥିପାଇଁ କମ୍ ସେ କମ୍ ବାହାରେ ରହିଲେ ଟିକେ ରିଲାକ୍ସ ଲାଗେ କି ଥଣ୍ଡା ଥଣ୍ଡା। ଏବେ ଘରକୁ ଆସିଲିଣି, ଗରମ ପୁରା ଅଲଗା ପ୍ରକାର। ତା ସହିତ ଆଉ ଗୋଟେ ଆପଣଙ୍କ ପାଇଁ ସସ୍ପେନ୍ସ ବି ଅଛି, ଆମ ଘରକୁ ଆଉ ଗୋଟେ ଗେଷ୍ଟ ବି ଆସି ପହଞ୍ଚି ଯାଇଛନ୍ତି ବାହାଘର ପାଇଁ। ତ କେଉଁ ଗେଷ୍ଟ ଆସିଛନ୍ତି, କେଉଁଠୁ ଆସିଛନ୍ତି, ସେଟା ମଧ୍ୟ କାଲିର ଭିଡ଼ିଓରେ ଆପଣ ଦେଖିବେ, because ମୁଁ ଯାଇଥିଲି ଯେଉଁ ଗାଧୋଇବା ପାଇଁ, ଗାଧୋଇକି ଆସିଲା ବେଳେ ସେ ଆସିଥିଲେ। ତାପରେ କ'ଣ ହେଲା ନା, ମୁଁ ଆସିଲା ବେଳେ ବହୁତ ଲେଟ୍ ହେଇଗଲା। ଗାଧୋଇକି ଆସିଲା ବେଳେ ସେପଟେ ବସିଥିଲି, ଥଣ୍ଡା ଲାଗୁଥିଲା ବୋଲି ବସିକି ଆସିଲି ସେଇ 10:30 ପରେ। ତ ସେମାନେ ଅଲରେଡ଼ି ଖାଇକି ଶୋଇସାରିଲେଣି, ତ ମୁଁ ଆଉ ତାଙ୍କ ସହିତ କ'ଣ ବ୍ଲଗ୍ସ ବନେଇବି? ତ ସେଇଥିପାଇଁ ତାଙ୍କ ସହିତ କିଛି ସୁଟ୍ କରିନି, ବଟ୍ କାଲି ତାଙ୍କ ସହିତ ମିଟ୍ କରାଇବି। ଆଣ୍ଡ ମୋ ଭିଡ଼ିଓରେ, ମୋ ଭ୍ଲଗ୍ସରେ ସେ I think କେବେ ବି ଆସିନାହାନ୍ତି, ଆମ ନିଜ ଲୋକ, ବଟ୍ କେବେ ବି ଆସିନାହାନ୍ତି। ତ ସେ ବି ଆସିବେ, ତାଙ୍କ ସହିତ ଆଉ 2 ଜଣ ବି ଆସିଛନ୍ତି, ସେଇଟା ବି ଆପଣମାନେ ଦେଖିବେ। ଆଣ୍ଡ କିଏ କିଏ ଆସିଛନ୍ତି ସେଟା ବି ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ ବାକି ଆଉ ବାହାଘର ଯେହେତୁ ଆଉ କିଛି ଦିନ ରହିଲା, ଛୋଟ ମୋଟ ପ୍ରିପାରେସନ୍ କାମ ଚାଲିଛି। ଆଜି ଦିନ ବେଳେ ତ ବେଶୀ କିଛି କାମ ବି କରିହେଲାନି, ଗୋଟେ ଟିକେ ଏପଟ ସେପଟ ହେଇକିରି ଗୁଆ ବନ୍ଦାଣ, ମାମୁଁଙ୍କର ପୁଅର ରିଙ୍ଗ ସେରିମନି, ଯାହା ହଉ ବହୁତ ବଢ଼ିଆ, ତାଙ୍କର ରିଙ୍ଗ ସେରିମନି ହେଇଗଲା ମାମୁଁଙ୍କ ପୁଅର, ବାସ୍ ଗୋଟେ ଖୁସିର ଦିନ ଥିଲା। ଆମର ବି ଗୁଆ ବନ୍ଦାଣ ଯାହା କିଛି ଥିଲା ସେସବୁ ବି ହେଇଗଲା। ଆଣ୍ଡ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ମିଳୁଥିଲା। ଆଣ୍ଡ ମାନେ ଯେତେବେଳେ ବି ଗୋଟେ କଥା ଲାଗେ, ବାହାଘର କଥା ଆସିଲେ ସାର୍ଙ୍କ କଥାଟା ମନେ ପଡ଼ିଯାଏ କି ଏତେ ହେଲ୍ପ କରିଛନ୍ତି। ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ମନେ ପଡ଼େ ଯେ, କିନ୍ତୁ କହି ହେଉନି, କିନ୍ତୁ ସେଇଟା କହି ହେଉନି, ତ ସେଥିପାଇଁ କହିପାରୁନି। କହିବା ପାଇଁ ଗଲେ ଆଜିର ଭିଡ଼ିଓରେ ତ ବେଶୀ କିଛି ଦେଖେଇ ହେଲାନି, because ଟିକେ ଟାଇମ୍ର ମ୍ୟାନେଜମେଣ୍ଟ ମୋର ଠିକ୍ସେ ହେଇପାରିଲାନି। That's Y ଯେତିକି ମୋ ଦ୍ୱାରା ହେଇପାରିଲା ସେଥିପାଇଁ ମୁଁ ସ୍କ୍ରିପ୍ଟ ବନେଇଲି, ସ୍କ୍ରିପ୍ଟରେ ସେସବୁ ଭଏସ୍ ଓଭର୍ କରିକି ମୋତେ କରିବା ପାଇଁ ପଡ଼ିଲା। ଆଉ ଆଜିର ଏଇ ସ୍କ୍ରିପ୍ଟଟା କେଉଁ ଭଳିଆ ଲାଗିଲା ସେଇଟା ମଧ୍ୟ ଆପଣମାନେ ନିହାତି ଭାବରେ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଗଞ୍ଜାମ ସାଇଟ୍ର ବାହାଘର ଦେଖିବା ପାଇଁ।